ଧଳ ସାମନ୍ତଙ୍କ ଘରେ ପୋଲିସ ଚଢ଼ାଉ ନେଇ ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ଧଳ ସାମନ୍ତଙ୍କ ଘରୁ ପାଖାପାଖି 16ଟି ବଡ଼ ବଡ଼ ବନ୍ଧୁକ, 1095ଟି ଗୁଳି ମିଳିଛି। ଏକ ସିକ୍ରେଟ ଚାମ୍ବର ଭିତରେ ଏସବୁ ଲୁଚାଇ ରଖାଯାଇଥିଲା। ଏହି ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରୁ ଆସୁଥିଲା। ଘରେ ଆହୁରି ବନ୍ଧୁକ ଓ ଗୁଳି ଲୁଚା ଯାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଧଳ ସାମନ୍ତ ଭାଇଙ୍କୁ ପୋଲିସ ରିମାଣ୍ଡରେ ନେବ। ଛିନତାଇ କରୁଥିବା 5 ଜଣଙ୍କୁ ଗିରଫ କରାଯାଇଛି। ଦାଦା ବଟି ଓ ଛିନତାଇ ନେଇ ମୋଟ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ଆଜି ପୁଣି ପୋଲିସର ଚଢ଼ାଉ କରାଯାଇଥିଲା। କଟକ ସିଡିଏ ସ୍ଥିତ ଘରେ ପୋଲିସ ଚଢ଼ାଉ କରିଥିଲା ଏବଂ ଗତକାଲି ଚଢ଼ାଉ କରି ବନ୍ଧୁକ ଆଉ ମାରଣାସ୍ତ୍ର ଜବତ କରାଯାଇଥିଲା ଏବଂ ଖାନ୍ତଲାସୀ ବେଳେ କେଉଁଠୁ ଆସିଥିଲା ମାରଣାସ୍ତ୍ର, ସେ ନେଇ ପୋଲିସ ହାତରେ ତଥ୍ୟ ଲାଗିଛି। ଗ୍ୟାଙ୍ଗଷ୍ଟର ଘରକୁ ମାରଣାସ୍ତ୍ର ଯୋଗାଉଥିବା ବ୍ୟକ୍ତି ହେଉଛନ୍ତି ଧଳ ସାମନ୍ତ ବ୍ରଦର୍ସଙ୍କ କେୟାରଟେକର। ପୋଲିସ ପୂର୍ବରୁ ଡି ବ୍ରଦର୍ସଙ୍କୁ ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ଜେରା ବେଳେ ମିଳିଥିବା କିଛି ତଥ୍ୟ ଆଧାରରେ ପୋଲିସ ଏହି ଚଢ଼ାଉ କରିଛି। ଆଗକୁ ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। ସେଥିପାଇଁ ଖୁବ୍ ଶୀଘ୍ର ପୋଲିସ କୋର୍ଟରେ ଆବେଦନ କରିବ ବୋଲି ମଧ୍ୟ ଆଜି ଗଣମାଧ୍ୟମକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। କିନ୍ତୁ ଗଣମାଧ୍ୟମ ସାମ୍ନାରେ ଯେଉଁ ଚରିତ୍ର ଏବଂ ଚିତ୍ର ସାମ୍ନାକୁ ଆଣିଥିଲେ, ପାଖାପାଖି 8 ଜଣ କୁଖ୍ୟାତ ଅପରାଧୀଙ୍କୁ ମଧ୍ୟ ଆଜି ସାମ୍ନାକୁ ଅଣାଯାଇଛି, ଯେଉଁମାନେ ଡି ବ୍ରଦର୍ସର ଲିଙ୍କରେ ଥିଲେ। ଏମାନେ ଡି ବ୍ରଦର୍ସଙ୍କ ଲିଙ୍କରେ ହିଁ କାମ କରୁଥିଲେ। କେଉଁଠି ଛିନତାଇ କରିବା, କେଉଁଠି ଲୁଟ୍ କରିବା, ସେଇଥିରେ ମଧ୍ୟ ଏମାନେ ଏହି ଅଭିଯୁକ୍ତ ମଧ୍ୟ ସମ୍ପୃକ୍ତ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଚିତ୍ରକୁ ସାମ୍ନାକୁ ଆସିଛି, ପାଖାପାଖି 1095ଟି ଗୁଳି ମଧ୍ୟ ଜବତ କରାଯାଇଛି, 15ଟି ବିଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇ ମଧ୍ୟ ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଡନ୍ ଡି ବ୍ରଦର୍ସ ବର୍ତ୍ତମାନ ଜେଲରେ ରହିଛନ୍ତି, ଜେଲ୍ ଭିତରେ ଥାଇ କେମିତି କ୍ରାଇମ୍ର ସିଣ୍ଡିକେଟ୍ ଅପରେଟ୍ କରୁଛନ୍ତି, ଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରକୃତରେ କେମିତି ସେମାନେ ଅପରେଟ୍ କରୁଥିଲେ, କାହିଁକି ବିହାର ମୁଙ୍ଗେରୁ ଏତେ ପରିମାଣରେ ବିଦେଶୀ ବନ୍ଧୁକ ଆସୁଥିଲା, ପ୍ରକୃତରେ କେମିତି କାରବାର କରାଯାଉଥିଲା ଏବଂ ବନ୍ଧୁକ ଲିଙ୍କରେ କେଉଁମାନେ ଅଛନ୍ତି, ଏ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ପୁଣି ଥରେ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସ, ଅଧିକ ପଚରା ଉଚରା କରିପାରେ। କିନ୍ତୁ ଯେତେବେଳେ ଜଣେ ଡି ବ୍ରଦର୍ସର ସହଯୋଗୀଙ୍କୁ କାଲି ଜେରା କରୁଥିଲା ପୋଲିସ, ଅନେକ କିଛି ମଧ୍ୟ ସୁରାଗ ବା ତଥ୍ୟ ମିଳିଥିଲା। ସେଇ ତଥ୍ୟ ଆଧାରରେ ଗତକାଲି କମିଶନରେଟ୍ ପୋଲିସର ଏକ ଟିମ୍ ଡି ବ୍ରଦର୍ସଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା, ଯେଉଁଠି ଅନେକ ପରିମାଣରେ ଗୁଳି ତା ସହିତ ବନ୍ଧୁକ ଜବତ କରିଥିଲା ଏବଂ ତାପରେ ମଧ୍ୟ ଅଧିକ ତଦନ୍ତ ଚାଲିଥିଲା। କିନ୍ତୁ ସ୍କ୍ରିନ୍ ସାମ୍ନାରେ ଯେଉଁ 8 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଡି ବ୍ରଦର୍ସ ଲିଙ୍କରେ ଥିଲେ ଏବଂ ଡି ବ୍ରଦର୍ସଙ୍କ ନିର୍ଦ୍ଦେଶରେ ଏମାନେ ଲୁଟ୍ କରୁଥିଲେ, ଅନେକ ମଧ୍ୟ କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରୁଥିଲେ। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା, ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁ କଥା କୁହାଯାଉଛି ଯେ ଜେଲରେ ଡନ୍ ଥିଲେ, କିନ୍ତୁ ଘରେ ଯେଉଁଭଳି ଭାବରେ ଗନ୍, ମାଳ ମାଳ ଗନ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଧିକ କ'ଣ ଆଉ ସୂଚନା ଆସୁଛି? ପ୍ରକୃତରେ କ୍ରାଇମ୍ ସିଣ୍ଡିକେଟକୁ କେମିତି ଅପରେଟ୍ କରୁଥିଲେ ଧଳ ସାମନ୍ତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଜେଲରେ ଗ୍ୟାଙ୍ଗଷ୍ଟର ହେଲେ ତାପରେ ବି ତା ଘରୁ ଜବତ ହେଉଛି ପୁଳା ପୁଳା ଗୁଳି ଏବଂ ବନ୍ଧୁକ। ଏବଂ ଏଇ ଘଟଣା ହିଁ ପ୍ରମାଣିତ କରୁଛି କି କିଭଳି ଭାବେ ବର୍ତ୍ତମାନ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଥାଇ ମଧ୍ୟ ସେମାନଙ୍କର ଅପରାଧକୁ ସେମାନେ ଆକ୍ଟିଭ କରୁଥିଲେ। ଇଏ ଆପଣ ଦେଖୁଛନ୍ତି, ଗୁଳି ଜବତ ହୋଇଛି ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏବଂ ଯାହା ବର୍ତ୍ତମାନ ପୋଲିସ କମିଶନର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କି ବିହାରରୁ ଏ ବନ୍ଧୁକ ଗୁଡ଼ିକ ଆସୁଥିଲା ଏବଂ ସିଏ ନିଜେ ଜେଲ୍ ଭିତରେ ଥାଇ ଯେଉଁ ବିଭିନ୍ନ ଅପରାଧ କରୁଥିଲେ, ସେ ଅପରାଧରେ ମଧ୍ୟ ବ୍ୟବହାର କରୁଥିଲେ ଏବଂ ଏଥିସହିତ କାହାକୁ ବିକ୍ରି କରିବାକୁ ହେଲେ ମଧ୍ୟ ବିକ୍ରି କରୁଥିଲେ। ଏବଂ ଏହା ବାଦ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପୋଲିସ କମିଶନର ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କି ଆଗକୁ ସେମାନଙ୍କୁ ରିମାଣ୍ଡରେ ଆଣିବେ ଏବଂ ରିମାଣ୍ଡରେ ଆଣି ସେମାନେ ଅଧିକ ପଚରା ଉଚରା କରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ତେଣୁ ମୋଟ ଉପରେ ଆମେ କହିପାରିବା କି ଯେତେବେଳେ ବର୍ତ୍ତମାନ ଏଇ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ରହିଛି, ଧଳା ବ୍ରଦର୍ସଙ୍କ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ରହିଛି, ଏଇ କ୍ରାଇମ୍ ସିଣ୍ଡିକେଟ୍ରେ ଏ ବନ୍ଧୁକ ଏବଂ ଗୁଳି ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା, କାହିଁକିନା ଜେଲ୍ ଭିତରେ ଥାଇ ମଧ୍ୟ ସେମାନେ ଅପରାଧକୁ କିଭଳି ଏଇସବୁ ବନ୍ଧୁକରେ ସେମାନେ ଆକ୍ଟିଭ ରଖୁଥିଲେ, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଯେତେବେଳେ ଧଳା ବ୍ରଦର୍ସଙ୍କ ଘରେ ପହଞ୍ଚି ଏସବୁ ଜିନିଷ ଜବତ କରିସାରିଛି, ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରମାଣ ପାଇଛି କି ଜେଲ୍ ଭିତରେ ଥାଇ ମଧ୍ୟ ସେମାନେ ଏଇଭଳି ଭାବରେ ଅପରାଧ ସଂଗଠିତ କରୁଥିଲେ ଏବଂ ସେମାନଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେଇ ସହଯୋଗୀମାନଙ୍କ ଦ୍ୱାରା ଏ ଅପରାଧ ହେଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ, ଏହି ସମୟରେ ହିଁ ଅଧିକରୁ ଅଧିକ ତଥ୍ୟ ମିଳିପାରିବ ଏବଂ ସେଇଥିରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବର୍ତ୍ତମାନ ଏ ଅପରାଧ ଆହୁରି କେତେ ସେମାନେ ଆଗକୁ କରିଥାନ୍ତେ ଏବଂ ସେମାନଙ୍କର ସହଯୋଗୀମାନେ କେଉଁମାନେ ଥିଲେ। ତେଣୁ ବିହାର ଯେଉଁମାନେ ବନ୍ଧୁକ ଯୋଗାଉଥିଲେ ଜ୍ୟୋତି, ସେମାନଙ୍କ ସହିତ ମଧ୍ୟ ଧଳ ବ୍ରଦର୍ସଙ୍କ ରେଗୁଲାର ଟଚ୍ ଥିଲା କି ନାହିଁ? ଏବଂ ଯେମିତିକି ପୂର୍ବରୁ ମଧ୍ୟ ଜ୍ୟୋତି ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଜେଲରେ ଗ୍ୟାଙ୍ଗଷ୍ଟର ରହୁଛନ୍ତି, ହେଲେ ତାଙ୍କ ଘରୁ ବନ୍ଧୁକ ଗୁଳି ଜବତ ହେଉଛି, ସେମାନେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କୁ ଫିନାନ୍ସିଆଲି ସପୋର୍ଟ କିଏ କରୁଛି, ଆର୍ଥିକ ସପୋର୍ଟ ତାଙ୍କୁ କିଏ କରୁଛି, ଯାହାଦ୍ୱାରା କି ସେମାନେ ଜାଣିପାରୁଛନ୍ତି ସେମାନଙ୍କ ଆର୍ଥିକ ସପୋର୍ଟ କିଏ କରୁଛି, ଯାହାଦ୍ୱାରା ସେମାନେ ଜାଣିପାରୁଛନ୍ତି କି ସେମାନେ କେଉଁ। ତେବେ ପୋଲିସଠୁ ସିଧାସଳଖ ଜାଣିବା, ଜେଲରେ ଗ୍ୟାଙ୍ଗଷ୍ଟର, ତାପରେ ବି ତାଙ୍କ ପାଖରୁ ବନ୍ଧୁକ ଗୁଳି ଜବତ ହୋଇଛି, ଇଏ କ'ଣ ସୂଚାଇ?
ନାଇଁ, କମିଶନରେଟ୍ ପୋଲିସର ଏଇ ଯେଉଁ ରେଡ୍ ହେଇଥିଲା, ଯେଉଁ ଧଳ ବ୍ରଦର୍ସଙ୍କ ଘରୁ କାଲି ଜବତ ହେଇଛି 8ଟି ବନ୍ଧୁକ ଏବଂ 1000 ରାଉଣ୍ଡରୁ ଅଧିକ ଗୁଳି ଜବତ ହେଇଛି। ସେଇଟା ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକିରି IIC Choudwar ଗୋଟେ ଆସାମୀକି ଧରିଲେ ପ୍ରଥମେ। ତାର ଇନଫର୍ମେସନ୍ ବେସିସ୍ରେ ଧଳ ସାମନ୍ତଙ୍କ ଘରେ ବନ୍ଧୁକ ଗୁଳି ଅଛି ବୋଲିକିରି ଖବର ପାଇକିରି ଏଇଟା ରେଡ୍ କରାଯାଇଥିଲା ଏବଂ ଏଇ ସକାରେ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି।
ସବୁଠୁ ଗୋଟିଏ ବଡ଼ କଥା, ଯେତେବେଳେ ଜେଲରେ ଗ୍ୟାଙ୍ଗଷ୍ଟର ଅଛନ୍ତି, ତାପରେ ବି ଏସବୁ ଜିନିଷ ମିଳୁଛି ଏବଂ ସେମାନଙ୍କର ସହଯୋଗୀ ଗିରଫ ହେଉଛନ୍ତି, ସେମାନଙ୍କର ବାହାରେ କିଛି ସହଯୋଗୀ ଅଛନ୍ତି ଯେଉଁମାନେ ପୋଲିସ ନଜରଠୁ ଦୂରରେ ଅଛନ୍ତି, ତେଣୁ ସେମାନେ ସହଯୋଗୀ ଦ୍ୱାରା ଅପରାଧ କରୁଛନ୍ତି, ଇଏ ସତ?
ପୋଲିସ ତ ଧରୁଛି। ଆଜି ମଧ୍ୟ ଯେଉଁ IIC Choudwar ଯାହାକୁ ଧରିଛନ୍ତି, ସେ ମଧ୍ୟ ଧଳ ସାମନ୍ତର ଆସୋସିଏଟ୍ ଥିଲେ ଏବଂ 2016ରେ ମଧ୍ୟ ସେ ଗିରଫ ହେଇଥିଲେ। ତେଣୁ ତାଙ୍କ ଉପରେ କମିଶନରେଟ୍ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ତେବେ ସିଧାସଳଖ ଶୁଣୁଥିଲେ ଯେ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଏହିସବୁ ବନ୍ଧୁକ ଏବଂ ଗୁଳି ଏସବୁ ପୋଲିସକୁ ଜବତ କରିଛି। ଆପଣ ଦେଖିପାରୁଥିବେ, ଏ ବନ୍ଧୁକରେ ଗୋଟିଏ ଗୋଟିଏ ସବୁ ନାଁ ମଧ୍ୟ ଲେଖାଯାଇଛି, କାହା ପାଖକୁ କେଉଁ ବନ୍ଧୁକ ଯିବ। ତେଣୁ ଏଇଥିରୁ ଜ୍ୟୋତିପ୍ରକାଶ ଆପଣ ଜାଣିପାରୁଥିବେ, ଯେତେବେଳେ ଜେଲରେ କୌଣସି କୁଖ୍ୟାତ ଅପରାଧୀ ରହୁଛି, ତାପରେ ବି ଚାହିଁଲେ ସେ ତାର ଯେଉଁ ଅପରାଧିକ ନେଟୱାର୍କ ରହିଛି ତାକୁ ଆକ୍ଟିଭ ରଖିପାରିବ, ତାକୁ କଣ୍ଟିନ୍ୟୁ ରଖିପାରିବ। କାହିଁକି ନା ଯଦି ତାର ସହଯୋଗୀ ବାହାରେ ଅଛନ୍ତି ଏବଂ ସେହି ସହଯୋଗୀ ଯଦି ପୋଲିସ ନଜରରୁ ଦୂରରେ ଅଛି। ତେଣୁ ବର୍ତ୍ତମାନ ପୋଲିସ ନଜର ରହିଛି, ଯେତେବେଳେ ବଡ଼ ଗ୍ୟାଙ୍ଗଷ୍ଟର ଜେଲ୍ ଭିତରେ ଥାଇ ମଧ୍ୟ ତା ଘରୁ ବନ୍ଧୁକ ଗୁଳି ବିପୁଳ ପରିମାଣର ଜବତ ହେଉଛି, ତେଣୁ ସେମାନଙ୍କର ଯେଉଁ ସହଯୋଗୀମାନେ ବର୍ତ୍ତମାନ ସହରରେ ବୁଲୁଛନ୍ତି କିମ୍ବା ସହରରେ ସେମାନଙ୍କ ଅପରାଧିକ ସାମ୍ରାଜ୍ୟକୁ ବଢ଼ାଇବାକୁ ପ୍ରଶ୍ରୟ ଦେଉଛନ୍ତି, ପୋଲିସ କବ୍ଜାରେ ସେମାନେ କେତେ ଶୀଘ୍ର ଆସିବେ। ତେବେ ଆଜି ଯେଉଁ କଥା ପୁଣି ଥରେ ଶୁଣିବାକୁ ମିଳୁଛି କି ଚାପ୍ଟର ଡି ପୁଣି ଥରେ ରିଓପନ୍, ଯାହାକି ମୁଁ ପୂର୍ବରୁ କହିଛି କି ଡି ବ୍ରଦର୍ସକୁ ପୋଲିସ ଆଉ ଥରେ ରିମାଣ୍ଡରେ ନେବ। ତେଣୁ ରିମାଣ୍ଡରେ ନେବା ସମୟରେ ପୋଲିସ ନିହାତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କଠୁ ହାସଲ କରିବାକୁ ଚେଷ୍ଟା କରିବ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଚାପ୍ଟର ଡି ବ୍ରଦର୍ସ ରିଓପନ୍ ଗୋଟେ କହିପାରିବା ଆମେ ଯେ ଡି ବ୍ରଦର୍ସ ଯେତେବେଳେ ପୋଲିସ ରିମାଣ୍ଡରେ ନେବ, ମୁଖ୍ୟତଃ କ'ଣ କ'ଣ ଜାଣିବାକୁ ଚେଷ୍ଟା କରିବ ସେମାନଙ୍କଠୁ? କାହିଁକିନା ଦୀର୍ଘ ଦିନ ପରେ ପୁଣି ତାକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଚାହୁଁଛି।
ଆମେ ନିଶ୍ଚୟ ମାନେ ସେମାନଙ୍କଠୁ ଆଉ ଅଧିକ ପରିମାଣର କ'ଣ ବନ୍ଧୁକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସେମାନେ ଲୁକାୟିତ କରି ରଖିଛନ୍ତି କି ଆଉ କିଛି ଜିନିଷ ସେମାନଙ୍କ ପାଖରେ ଅଛି, ତାର ତଦନ୍ତ କରିକିରି ଆମେ ବାହାର କରିବା ପାଇଁ ସେମାନଙ୍କୁ ଆମେ
ତାଙ୍କ ଘରୁ ଏତିକି ପରିମାଣର ଜିନିଷ ଜବତ, ତାଙ୍କ ସହଯୋଗୀ ଗିରଫ ଏବଂ ସେମାନେ ଜେଲରେ ଥାଇ ମଧ୍ୟ କେଉଁ ନା କେଉଁଠି ଅପରାଧ କରୁଥିଲେ ବୋଲି ଗୋଟେ ଦୃଢ଼ ପ୍ରମାଣ ପୋଲିସ ପାଇଛି।
ନିଶ୍ଚୟ, କାରଣ ଏଇଟା ପ୍ରମାଣ କରୁଛି ଯେ ସେମାନେ ଆଜି ପର୍ଯ୍ୟନ୍ତ 2016ରେ ଜେଲକୁ ଗଲା ପରେ ବି ଏଇ ଜିନିଷ ଗୁଡ଼ା ସେମାନଙ୍କ ଦଖଲରେ ଥିଲା। ତେଣୁ
ନିହାତି ଭାବେ ସିଧାସଳଖ ଶୁଣୁଥିଲେ କି 16ରେ ଗିରଫ ପରେ ମଧ୍ୟ 2020 ପର୍ଯ୍ୟନ୍ତ ମଧ୍ୟ ଡି ବ୍ରଦର୍ସ ସହରରେ ଆକ୍ଟିଭ ଅଛନ୍ତି ଏବଂ ଅପରାଧ କରୁଛନ୍ତି। କାହା ଦ୍ୱାରା ନା ଏଇ ବନ୍ଧୁକ ଦ୍ୱାରା, ଏହି ଗୁଳି ଦ୍ୱାରା। ତେଣୁ ଏଇ ଯେଉଁ ବନ୍ଧୁକ ଗୁଳି ବର୍ତ୍ତମାନ ପୋଲିସ ଜବତ କରିଛି, ଇଏ ପ୍ରମାଣ କରୁଛି କି ସେମାନେ ଅପରାଧିକ ସାମ୍ରାଜ୍ୟରେ ଆକ୍ଟିଭ ଅଛନ୍ତି ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତାଙ୍କ ସହଯୋଗୀଙ୍କୁ ତ ଗିରଫ କରାଯିବ ଏବଂ ତାଙ୍କୁ ପଚରାଉଚରା ସମୟରେ ତାଙ୍କର ଅନ୍ୟ କୌଣସି ସହଯୋଗୀଙ୍କ ଘରେ ଏଇଭଳି ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଗଚ୍ଛିତ ଅଛି ଜଣାପଡ଼ିବ।
କିନ୍ତୁ ସୌମ୍ୟରଞ୍ଜନ, ଏହାର ଭିତରେ ବଡ଼ ଦିଗଟି ସାମ୍ନାକୁ ଆସୁଛି, ଯାହା ମଧ୍ୟ ଗୋଟିଏ କଥା କୁହାଯାଉଛି ଯେ ଡି ବ୍ରଦର୍ସଙ୍କର ଗୋଟେ ସିକ୍ରେଟ ରୁମ୍ ଥିଲା, ଯୋଉଠି ଏସବୁ ବନ୍ଧୁକ କାରବାର ହେଉଥିଲା। ଏଠି ସବୁ ଅଧିକ ପରିମାଣର ବନ୍ଧୁକ ଗୁଳି ସବୁ ମହଜୁଦ ଥିଲା, ଯୋଉ କଥା ସାମ୍ନାକୁ ଆସିଲା। ପ୍ରକୃତରେ ସେ ସିକ୍ରେଟ ରୁମ୍ର କିଛି ଖୁଲାସା କରୁଛନ୍ତି କି ପୋଲିସ?
ଦେଖନ୍ତୁ, ସିକ୍ରେଟ୍ ରୁମ୍ରେ ଯେଉଁ ଆପଣ ଖୁଲାସା କହୁଛନ୍ତି, ଏଇ ଯେଉଁ ବନ୍ଧୁକ ଗୁଳି ଗୁଡ଼ିକ ରହିଛି, ଏ ବନ୍ଧୁକ ଗୁଳି ଗୁଡ଼ିକ ସିକ୍ରେଟ୍ ରୁମ୍ରେ ଏଥିପାଇଁ ରଖାଯାଉଥିଲା କାହିଁକିନା ଗଚ୍ଛିତ ଭାବେ ଯେଉଁ ସିକ୍ରେଟ୍ ଚାମ୍ବର ଥିଲା, ସେଇ ସିକ୍ରେଟ୍ ଚାମ୍ବର ହିଁ ସେମାନେ ରଖୁଥିଲେ, ଯାହାଦ୍ୱାରା କି ଯଦି କୌଣସି ବ୍ୟକ୍ତି, କୌଣସି ଅଜଣା ବ୍ୟକ୍ତି ସେ ଘର ଭିତରକୁ ଯାଏ, ତେବେ ଯେଉଁ କାଠ ଶୋକେସ୍ ରହିଛି, ଯେଉଁ କାଠ ଶୋକେସ୍ରେ ଲୋକେ ବିଭିନ୍ନ ଜିନିଷ ସଜାଇଥାନ୍ତି, ସେଇ କାଠ ଶୋକେସ୍ ଭିତରେ ଥିଲା। ତେଣୁ ଦେଖନ୍ତୁ ଜ୍ୟୋତିପ୍ରକାଶ, ମୁଁ ଟିକେ ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବି, ଯେତେବେଳେ ପୋଲିସ କମିଶନର ମଧ୍ୟ କହିଛନ୍ତି କି ବିହାରରୁ ଏସବୁ ବନ୍ଧୁକ ଗୁଳି ଆସୁଥିଲା ଏବଂ ଲୁଚିକି ଆସୁଥିଲା, କାହିଁକିନା ଲୁଚା ଯାଇ ହିଁ ରଖାଯାଉଥିଲା, କାହିଁକି ନା ଯେହେତୁ ଧଳ ବ୍ରଦର୍ସ ଜେଲରେ ଅଛନ୍ତି ଏବଂ ସେମାନଙ୍କର ସହଯୋଗୀକୁ ଏଇ ବନ୍ଧୁକ ଗୁଳି ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ବନ୍ଧୁକ ଗୁଳି ଅପରାଧରେ ମଧ୍ୟ ବ୍ୟବହାର ହେଉଥିଲା ଏବଂ ଯଦି ଅନ୍ୟ କୌଣସି ଅପରାଧୀ ଏହାକୁ କିଣିକି ମଧ୍ୟ ନେବାକୁ ଚାହୁଁଥିଲା, ତେବେ ତାକୁ ମଧ୍ୟ ଯୋଗାଇ ଯାଉଥିଲା। ତେଣୁ ମୋଟ ଉପରେ ଆମେ କହିପାରିବା, ଜେଲ୍ ଭିତରେ ଥାଇ ମଧ୍ୟ ଧଳ ବ୍ରଦର୍ସ ନିଜେ ଯେଉଁ ଅପରାଧ କରୁଥିଲେ, ସେଥିରେ ମଧ୍ୟ ଏଇ ବନ୍ଧୁକ ଗୁଳି ବ୍ୟବହାର କରୁଥିଲେ ଏବଂ ଏଇ ବନ୍ଧୁକ ଗୁଳି ନେଇ ଯେ ଅପରାଧ ସହରରେ ଆହୁରି ବଢ଼ାଇବାକୁ ଚାହିଁବ, ତାକୁ ମଧ୍ୟ ମୋଟା ଅଙ୍କରେ ବିକ୍ରି କରୁଥିଲେ। ତେଣୁ ସେମାନେ ସେଇ ସିକ୍ରେଟ୍ ଚାମ୍ବରରେ ଏଇ ବନ୍ଧୁକ ଗୁଡ଼ିକୁ ଲୁଚାଇ ରଖୁଥିଲେ, ଯାହା ସେମାନେ ଜାଣି ମାନେ ଭାବୁଥିଲେ କି ପୋଲିସ ଜାଣିପାରିବ ନାହିଁ। ହେଲେ ପୋଲିସ ସେ ଚେର ଯାଇ ସେତେବେଳେ ପହଞ୍ଚିଲା ଯେତେବେଳେ ପୋଲିସ ହାତରେ ଜଣେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଥିବା ଅଭିଯୁକ୍ତ ପୋଲିସ ହାତରେ ଲାଗିଲା ଏବଂ ସେ ହିଁ ଖୁଲାସା କଲା କି ଧଳ ବ୍ରଦର୍ସ ଜଣେ ସହଯୋଗୀଙ୍କୁ ଆମେ ମଧ୍ୟ ଏହି ବନ୍ଧୁକ ଏବଂ ଗୁଳି ଯୋଗାଉ। ଏବଂ ସେତେବେଳେ ପୋଲିସ କ'ଣ କଲା ନା, ସେହି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ଧଳ ବ୍ରଦର୍ସଙ୍କ ପ୍ରତି ଘରକୁ ଚପା ଚପା ଛାନ ମାରିଲା ଏବଂ ସେହି ସମୟରେ ଯେଉଁ କାଠ ଶୋକେସ୍ ସବୁ ଥିଲା, ସେଇ ଶୋକେସ୍ ଭିତରୁ ପୋଲିସ ଏସବୁକୁ ପାଇଲା। ଏବଂ ବର୍ତ୍ତମାନ ଯଦି ଅନ୍ୟ କୌଣସି ସହଯୋଗୀର ଘର ମଧ୍ୟ ରେଡ୍ ହେଉଛି, ଧଳ ବ୍ରଦର୍ସ ରିମାଣ୍ଡରେ ଆସିବା ପରେ ପଚରାଉଚରା କରିବ, ତେବେ ନିହାତି ଭାବେ ଏଇସବୁ ବନ୍ଧୁକ ଗୁଳି ଆହୁରି ମଧ୍ୟ ମିଳିବ ବୋଲି ଆମେ କହିପାରିବା। ତେବେ ଜ୍ୟୋତି, ଏତେ ପରିମାଣର ବନ୍ଧୁକ ଗୁଳି ଦେଖି ଆପଣ ମଧ୍ୟ ଆକଳନ କରିପାରିବେ, ଯଦି କଟକ ସହରର ନାମୀ ଦାମୀ ଅପରାଧୀ ପୋଲିସ ଦ୍ୱାରା ଗିରଫ ହେଇ ଜେଲ୍ ଭିତରେ ରୁହନ୍ତି, ତାପରେ ବି ସେମାନେ ନିଜର ଅପରାଧିକ ସାମ୍ରାଜ୍ୟକୁ ଏତେ ବଢ଼ାଇ ସାରିଥାନ୍ତି ଯେ ନିଜ ସହଯୋଗୀଙ୍କ ଦ୍ୱାରା ବିହାରରୁ ପୁଳା ପୁଳା ବନ୍ଧୁକ ଆଣି ମଧ୍ୟ ଚାହିଁଲେ ବ୍ୟବସାୟ କରିପାରିବେ, ଚାହିଁଲେ ଅପରାଧୀଙ୍କୁ ବିକିପାରିବେ ଏବଂ ଚାହିଁଲେ ନିଜେ ମଧ୍ୟ ଅପରାଧରେ ସେ ବନ୍ଧୁକକୁ ବ୍ୟବହାର କରିପାରିବେ। ଯେଉଁଠି ପ୍ରତି ଗଳି କନ୍ଦି ପୋଲିସର ଚେକିଂ ରହୁଛି, ହେଲେ ତାପରେ ବି ଅପରାଧୀ ଚିନ୍ତା କରୁଛି କି ଜେଲରେ ଥାଇ ମଧ୍ୟ ମୁଁ କିଭଳି
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସମସ୍ତେ ତାଜୁବ ହେବେ। ପ୍ରକୃତରେ ସେନା ଅଧିକାରୀଙ୍କ ଠାରୁ ଯେତିକି ଗୁଳି ଥାଏ, ଏଇ ଗ୍ୟାଙ୍ଗଷ୍ଟାର ପାଖରେ ତାଠୁ ଅଧିକ ଗୁଳି ବନ୍ଧୁକ ଜବତ ହେଉଛି। ଅନ୍ୟପଟେ ରିମାଣ୍ଡରେ ନେବ, ହୁଏତ ଅଧିକ ଖୁଲାସା ହେଇପାରେ। କେମିତି ବିହାର ମୁଙ୍ଗେରୁ ଏତେ ପରିମାଣରେ ଗୁଳି ବନ୍ଧୁକ ଆସୁଥିଲା, ସେ ମଧ୍ୟ ଖୁଲାସା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।